ନୂଆ କରି ନିର୍ମାଣ କରାଯାଇଥିବା ଇଥାନଲ ପ୍ଲାଣ୍ଟକୁ ବିରୋଧ କରି ସମ୍ବଲପୁର ଦେଓଗାଁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଏଇଟା ଗୋଟେ ଇଥାନଲ ଫ୍ୟାକ୍ଟ୍ରି ହେଉଛି ଆମର ଗାଁରେ। ସେ ଫ୍ୟାକ୍ଟ୍ରି ଆମର ଅଞ୍ଚଳରେ ବହୁତ କ୍ଷତିକାରକ ହେବା, ସେଥିର୍ଲାଗି ଆମେ ଏ ଦାବିପତ୍ର ଦେଇ ଆସିଛୁଁ। ଆଉ ସେ ଫ୍ୟାକ୍ଟ୍ରିର କିଛି ମୁଷ୍ଟମୟୀ ଗୁଣ୍ଡା ଶ୍ରେଣୀର ଲୋକ ରହିକିରି ଆମର ଅଞ୍ଚଳକି ମା ଭଉଣୀମାନଙ୍କୁ ଅତ୍ୟାଚାର କରବାର ଉପରେ ବସିଛନ୍।
ତେବେ ଇଥାନଲ ପ୍ଲାଣ୍ଟ କମ୍ପାନୀ ମନମାନି କରି ମହାନଦୀ ଭିତରେ ବେଆଇନ ପଥର ବ୍ଲାଷ୍ଟିଂ କରିବା ସହ ପାଣି ନେବା ପାଇଁ ପାଇପ୍ ବିଛାଇଛି। ତେଣୁ କମ୍ପାନୀର ଦୂଷିତ ଜଳ ମହାନଦୀରେ ପଡୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସ୍ଥାନୀୟ ଲୋକମାନେ ଏ ନେଇ ଆବାଜ ଉଠାଇଲେ କମ୍ପାନୀ ଗୁଣ୍ଡା ଲଗାଇ ସ୍ଥାନୀୟ ଲୋକଙ୍କୁ ଧମକ ଦେବା ସହିତ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆଉ ଓଲଟି ଗ୍ରାମବାସୀଙ୍କ ନାମରେ ଥାନାରେ ଦେଉଛନ୍ତି ମିଥ୍ୟା ମାମଲା, ଯାହାର ପ୍ରତିବାଦ କରିଛନ୍ତି ଦେଓଗାଁ ଗ୍ରାମବାସୀ।
ଆମେ ଦେଓଗାଁରୁ ଆଇସୁଁ। ଆମେ ପଲ୍ୟୁସନ୍ ଅଫିସ୍କେ ଯାଇଥିଲୁ ଆଉ ଏଇଟା ଆଇଜି ଆଇନି ଭେଟ ପଡ଼ିକି ଆସିଥିଲୁ। ଆମେ ଆଜ୍ଞା, ଆମର ଉପରେ ଏତେ ଗୁଣ୍ଡାଗର୍ଦି ହଉଛେ, ଏତ୍କି ତାମାନେ ଆମକୁ ଟର୍ଚର ହଉଛେ, ଏଇଟା କମ୍ପାନୀ ବାଲେ କରୁଛନ୍। ସେଥିର୍ଲାଗି ଆଜ୍ଞା ଆଇଜି ଆଜ୍ଞାକୁ ଖଣ୍ଡେ ଲେଖିକରି ଦେଲୁ ଆଉ ପଲ୍ୟୁସନ୍ ସାର୍ଙ୍କୁ ବି ଟିକେ ଜଣାଲୁ। ତାଙ୍କର ଯଦି ପରମିସନ୍ ହେଇଛି ତ କେନ୍ତା କରି ସେମାନେ ତାଙ୍କର ମନ ଇଚ୍ଛା ସେମାନେ କାରବାର କରୁଛନ୍ ଆଉ ଜବରଦସ୍ତି ସେନୁ ପାଣି ନେବାର୍କେ ଚେଷ୍ଟା କରୁଛନ୍। ତ ସେଟା ଆମେ ଖାଲି କମ୍ପାନୀ ଲୋକକୁ ଜଷ୍ଟ ବୁଝାବାର୍ ଲାଗି ଗଲୁ ଯେ ଏଇଟା ନାଇଁ, ଇ ସବୁ କାମ ନାଇଁ କର, ଇ ସବୁ ବୋଲିକି ତାକୁ କୁହାହେଲା। ଲେକିନ୍ ସେମାନେ ତାଙ୍କର ମନ ଇଚ୍ଛା କାରବାର କରୁଛନ୍। ଉଲ୍ଟା ଆମକୁ ଆଦିବାସୀ ହରିଜନ ମା ମାଉସୀକୁ ଡରେଇ ଧମକେଇ କରି ଆମକୁ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରୁଛନ୍, ବୁଝିଲେ କି? ଆମେ ଚାହୁଁଛୁ ଯେ ପୁରା ଯଥା ସମ୍ଭବ ଏଥିରେ କିଛି ଗୋଟେ ଆକ୍ସନ୍ ନିଆଯାଉ ଆଉ କମ୍ପାନୀ ବନ୍ଦ ହଉ।
ତେବେ କମ୍ପାନୀର ମନମାନିକୁ ବିରୋଧ କରି ଗ୍ରାମବାସୀମାନେ ସମ୍ବଲପୁର ଜିଲ୍ଲାପାଳ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଓ ଉତ୍ତରାଞ୍ଚଳ ପୁଲିସ ଆଇଜିଙ୍କୁ ଦାବିପତ୍ର ଦେବା ସହ ଏହି ଘଟଣା ଉପରେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ଆଜି ଯାଇଥିଲୁ ଆମେ ଆରଓ ପାଖେ, ଆରଓ ଅଫିସ ଯାଇଥିଲୁ। ଆରଓ ହଉଛନ୍ ପଶ୍ଚିମ ଓଡ଼ିଶାରେ ଯେନ୍ ଆଜି ପଲ୍ୟୁସନ୍ ଦେଖା ଦେଉଛେ, ଦିଲ୍ଲୀନୁ ଅଧିକା ପଲ୍ୟୁସନ୍ ସମ୍ବଲପୁରରେ ଅଛେ, ତାର ଲାଗି ଡାଇରେକ୍ଟ ଆରଓ ନନ୍ଦ ତାଙ୍କର ଦାୟିତ୍ୱ ତାଙ୍କର। ସେ ବର୍ବାଦ କରୁଛନ୍, କାରଖାନା ମାଲିକ ମାନଙ୍କର ଦଲାଲ ସାଜିଛନ୍ ସେ। ଆଉ ପଲ୍ୟୁସନ୍ର ଅବସ୍ଥା ଏଇଟା, ପଲ୍ୟୁସନ୍ ଡିପାର୍ଟମେଣ୍ଟ ନିଜେ କହୁଛେ ଯେ ମହାନଦୀର ପାନି ପିଇବାର ଛାଡ଼, ଶୌଚ ଯୋଗ୍ୟ ବି ନୁହେଁ। ସେ ଫେର୍ ଇଥାନଲ ଫ୍ୟାକ୍ଟ୍ରି ବାଗିର ଗୋଟେ ବିଷାକ୍ତ ଜିନିଷ କରିକିରି ଇନଲେଟ୍ ଆଉଟଲେଟ୍ ବ୍ଲାଷ୍ଟିଂ କରିକି ଦିନ ବେଲେ ବିନା ପରମିସନରେ ମହାନଦୀ ଭିତରେ ସେ କରୁଛେ। ଲୋକ ଯେତେବେଳେ ବିରୋଧ କରୁଛନ୍, ତାଙ୍କ ନାଁରେ ଫଲ୍ସ କେସ୍ କରାହଉଛେ, 17 ଲୋକ ନାଁରେ କେସ୍ କରାହଉଛେ। ଏଛେନ୍ SDPO ଆଜ୍ଞା କହୁଥିଲେ ଯେ ତମେ କିଡ଼ନାପ୍ କରିକି ନେଇଯାଉଛ। ଏ ମହିଳାମାନେ କିଡ଼ନାପ୍ କରିପାରିବେ? ସେମାନେ କାମ କରୁଥିଲେ ଯାଇକିରି, ମା ବହେନ ତାଙ୍କର ବାର କରମ ସେମାନେ କରୁଛନ୍, ତାଙ୍କର ଏଫଆଇଆର୍ ନାଇଁ ରଖବାର୍, କିନ୍ତୁ ଫ୍ୟାକ୍ଟ୍ରି ବାଲା ମାନଙ୍କର ତରଫରୁ ଏଫଆଇଆର୍ ରଖିକିରି 17 ଜଣଙ୍କ ନାଁରେ କେସ୍ ଦିଆହେଇଛି। ସେଥିର୍ଲାଗି ଆଜ୍ଞା ଆମେ ଜଣାବାର୍ ଲାଗି ଆଇଥିଲୁ।